ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆପଣଙ୍କ ସତ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ SSC GDର ରିକ୍ରୁଟମେଣ୍ଟ ବିଷୟରେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଏହା ଭିତରେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଏଜ୍ ରିଲାକ୍ସେସନ୍ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ଆପ୍ଲାଏ ମୋଡ଼୍ କେମିତି, ଅନଲାଇନ୍ ନା ଅଫଲାଇନ୍, ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଏହାର ମଧ୍ୟ ଭ୍ୟାକେନ୍ସି ବହୁତ ଗୁଡ଼ାକ ରହୁଛି, ମତଲବ ବହୁତ ବଡ଼ ଭ୍ୟାକେନ୍ସି ଆସିଛି SSC GD ତରଫରୁ। ଆପଣ ଚାହିଁଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ଆଉ ନିଜର ଗୋଟେ ଭଲ ଭବିଷ୍ୟତ ଗଢ଼ିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏହି ପୋଷ୍ଟଟି SSC constable GD 2025ର। 2025 କାହିଁକି କହୁଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ। ଏ ଟୋଟାଲ୍ ଭେକେନ୍ସି ଆପଣଙ୍କର ରହୁଛି 45,481ଟି ପୋଷ୍ଟ, ଯେଉଁଟାକି ବହୁତ ବଡ଼, ମାନେ ବହୁତ ବଡ଼ ଭେକେନ୍ସି ଆପଣଙ୍କ ପାଇଁ ଆସିଛି। ତ ଆପଣ ଯାହା ବି ହେଲେ ଏହି ଫର୍ମଟିକୁ ଫିଲ୍ଅପ୍ କରନ୍ତୁ ଆଉ ନିଜର ଟେଷ୍ଟ ଦିଅନ୍ତୁ ଆଉ ନିଜର ଭବିଷ୍ୟତ ଗଢ଼ନ୍ତୁ। ଆପ୍ଲିକେସନ୍ ଫିସ୍ ବିଷୟରେ କହିଦେଉଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କର SC, ST, Ex serviceman ଆଉ ଓମେନ୍, ଏମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାହିଁକିନା ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ମୁକ୍ତ, ମତଲବ ଫ୍ରି ଅଟେ। ଏଇମାନଙ୍କୁ ଛାଡ଼ିକି ଆଉ ଯେଉଁମାନେ କ୍ୟାଟେଗୋରୀ ରହିଲେ, ସେମାନଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ ଫର୍ମ ପାଇଁ। ଠିକ୍ ଅଛି। ତାପରେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଏହାର କ'ଣ ମତଲବ ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, କରେକ୍ସନ୍ ଡେଟ୍ କ'ଣ ରହୁଛି, ପେମେଣ୍ଟ କରିବାର ଲାଷ୍ଟ ଡେଟ୍ କେବେ ରହୁଛି, ସବୁ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଷ୍ଟାର୍ଟିଂ କରିବା starting date to apply online, ମତଲବ 5/9/2024ରୁ ହିଁ ଏଇ ଫର୍ମଟି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ତ ଜଲ୍ଦି ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ଏହାର ରହୁଛି 14/10/2024 ରାତି 11ଟା ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଥରେ ମୁଁ କହିଦେଉଛି, ଲାଷ୍ଟ ଡେଟ୍ ରହୁଛି ଏହାର 14/10/2024 ରାତି 11ଟା ପର୍ଯ୍ୟନ୍ତ। ଆଉ last date and time for making online fees payment, online fees payment ଆପଣଙ୍କର ରହୁଛି 15/10/2024 ରାତି 11ଟା ପର୍ଯ୍ୟନ୍ତ ଆପଣ ଏଥିରେ ପେମେଣ୍ଟ କରିପାରିବେ। ଠିକ୍ ଅଛି। ଯେଉଁ ଆମର କିଛି ଫର୍ମ ଫିଲ୍ଅପ୍ ବେଳେ କୌଣସି ଭୁଲ ହେଇଗଲା ତ ତ୍ରୁଟିବଶତଃ, ତ ଆପଣ ଏହାକୁ 5/11/2024ରୁ 7/11/2024 ପର୍ଯ୍ୟନ୍ତ ଡେଟ୍ ରହୁଛି। ତ ଏହି ଡେଟ୍ ମଧ୍ୟରେ ଆପଣ ଯେଉଁ ଯାହା ବି ମତଲବ ଭୁଲ ହେଇଛି, ତ୍ରୁଟି ହେଇଛି ଆପଣଙ୍କର, ତ କରେକ୍ସନ୍ କରିପାରିବେ। ବାସ୍। ଆପଣଙ୍କର ମୁଁ ଯେଉଁ କହିଥିଲି କି SSC constable GD 2025 କ'ଣ ପାଇଁ କହିଥିଲି, ତ 25 କହିବାର କାରଣ ଅଭିପ୍ରାୟ ଏହି କି କାରଣ ଏହାର ଯେଉଁ ଏକ୍ଜାମଟା ଜାନୁଆରୀରୁ ଫେବୃଆରୀ, 2025ର ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହେବ। ସେଇଥିପାଇଁ କହିଥିଲି କି SSC constable GD 2025। ତ ଚାଲନ୍ତୁ ଜାଣିବା ଏହାର ପରବର୍ତ୍ତୀ ଷ୍ଟେପ୍। ଏହାର ଏଜ୍ ଲିମିଟ୍ କ'ଣ ରହୁଛି? ଏହାର ମିନିମମ୍ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର ରହୁଛି 23 ବର୍ଷ। ଠିକ୍ ଅଛି। ପୁଣି ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍। ତାପରେ ଡିସ୍କସନ୍ କରିବା କ୍ୱାଲିଫିକେସନ୍ ବିଷୟରେ କି ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ କ'ଣ ରହୁଛି, କ'ଣ ମତଲବ ଆପଣ କ'ଣ ପାସ୍ କରିଥିଲେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ମୁଁ କହିଥିଲି କି ଆପଣ ଯଦି 10 କ୍ଲାସ୍ ପାସ୍ କରିଛନ୍ତି ତ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅନ୍ୟ କିଛି ନାହିଁ, ଖାଲି 10 କ୍ଲାସ୍ ପାସ୍ କରିଥିଲେ ହିଁ ଆପଣ ଏ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାପରେ ଆମେ ଜାଣିବା ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ଏହାର ଭେକେନ୍ସି କ'ଣ ରହୁଛି, ଏହାର କ୍ୟାଟେଗୋରୀ କେତେ ପୋଷ୍ଟ ରହୁଛି, ମେନ୍ ମାନଙ୍କର କେତେ ରହୁଛି, ଓମେନ୍ ମାନଙ୍କର କେତେ ରହୁଛି, ସେସବୁ ବିଷୟରେ ଜାଣିବା। ସର୍ବପ୍ରଥମେ ଆସୁଛି ଯେଉଁ ଫାଷ୍ଟ କ୍ୟାଟେଗୋରୀ, ସିଏ ଆସୁଛି BSF।
ମେଲ୍ ମାନଙ୍କର ରହୁଛି 13,306ଟି ପୋଷ୍ଟ, ଫିମେଲ୍ ମାନଙ୍କର ରହୁଛି 2348ଟି ପୋଷ୍ଟ। ଟୋଟାଲ୍ ମିଶିକି ଆପଣ ରହୁଛି 15,400, ସରି, 15,654ଟି ପୋଷ୍ଟ। ସେକେଣ୍ଡରେ ଆସୁଛି CISF। CISF ର ମେନ୍ ମାନଙ୍କର ରହୁଛି 6430ଟି ପୋଷ୍ଟ, ଫିମେଲ୍ ମାନଙ୍କର ରହୁଛି 715ଟି ପୋଷ୍ଟ। ଟୋଟାଲ୍ ମିଶିକି 7145ଟି ପୋଷ୍ଟ ରହୁଛି। ତାପରେ ଆସୁଛି CRPF। CRPFରେ ମେଲ୍ ମାନଙ୍କର ରହୁଛି 11,299ଟି ପୋଷ୍ଟ ଆଉ ଫିମେଲ୍ ମାନଙ୍କର ରହୁଛି 242ଟି ପୋଷ୍ଟ। ଟୋଟାଲ୍ ମିଶିକି 11,541ଟି ପୋଷ୍ଟ ରହୁଛି। ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ, ଏହା ବହୁତ ବଡ଼ ଭେକେନ୍ସି ରହୁଛି, ତ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ତାପରେ ଆସୁଛି SSB। SSBରେ ଆପଣଙ୍କର ମେନ୍ ମାନଙ୍କର ରହୁଛି 819ଟି ପୋଷ୍ଟ, ଫିମେଲ୍ ମାନଙ୍କର ଏଥିରେ ନାହିଁ। ଟୋଟାଲ୍ 819ଟି ପୋଷ୍ଟ। ତାପରେ ଆସୁଛି ITBPରେ, ସରି, ITBP କ୍ୟାଟେଗୋରୀରେ ରହୁଛି ମେନ୍ ମାନଙ୍କର 2564ଟି ପୋଷ୍ଟ, ଫିମେଲ୍ ମାନଙ୍କର ରହୁଛି 453ଟି ପୋଷ୍ଟ। ଟୋଟାଲ୍ 3017ଟି ପୋଷ୍ଟ ରହୁଛି ITBPରେ। ତାପରେ ନେକ୍ସଟ କ୍ୟାଟେଗୋରୀ ହେଉଛି AR। ARରେ ମେଲ୍ ମାନଙ୍କର ରହୁଛି 1148ଟି ପୋଷ୍ଟ, ଫିମେଲ୍ ମାନଙ୍କର ରହୁଛି 100ଟି ପୋଷ୍ଟ। ଟୋଟାଲ୍ 1248ଟି ପୋଷ୍ଟ ରହୁଛି ARରେ। ତାପରେ SSF କ୍ୟାଟେଗୋରୀରେ ରହୁଛି 35ଟି ମେଲ୍ ମାନଙ୍କରେ, ଫିମେଲ୍ ମାନଙ୍କରେ ନାହିଁ ଏଠି। ତ ଟୋଟାଲ୍ 35ଟି ପୋଷ୍ଟ ରହୁଛି। ଏଥିରେ ଟୋଟାଲ୍ ଭେକେନ୍ସି 39,481ଟି ପୋଷ୍ଟ ରହୁଛି। ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏହାର ଯେଉଁ ଆପ୍ଲାଏ ଲିଙ୍କ, ତ ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ରହୁଛି। ତ ଆପ୍ଲାଏ ଲିଙ୍କଟି ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଆପଣ ଚାହୁଁଛନ୍ତି ଏଇ ଫର୍ମଟିକୁ କେମିତି ଆପ୍ଲାଏ କରିବେ, ତାର ପର୍ଟିକୁଲାରଲି we ଆପଣଙ୍କୁ ମୁଁ କହିଦେବି ଗୋଟେ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଚାହୁଁଛନ୍ତି ତ କେମିତି କ'ଣ ଆପ୍ଲାଏ ହେବ, ତ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଦେଇଦେବି। ପୁଣି ସେଇ ଡିସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ତ ଆପଣଙ୍କୁ ଆଉ ଗୋଟିଏ ଲିଙ୍କ ବା ଭିଡ଼ିଓ ମିଳିଯିବ ସେଇଠି। ତ ଆପଣ ଚାହିଁଲେ ସେଇଠି ଦେଖିକି how to fill up SSC GD constable ଆପଣଙ୍କୁ ମିଳିଯିବ ସେଠି। ଆଉ ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। ଆପଣଙ୍କ ଭାଇ ସବୁବେଳେ ଚାହିଁବ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆପଣଙ୍କ ସହିତ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ଆପଣ କୁହନ୍ତୁ, ମୁଁ ବହୁତ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ଯଦି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଜବ୍ ବିଷୟରେ ଜାଣିବା ପାଇଁ ମିଳୁଛି, ତ ଆପଣଙ୍କୁ କିଛି ନଲେଜ ମିଳୁଛି, ତ ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପର ସେଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।